ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4 କରିବା, କିନ୍ତୁ ତା ପୂର୍ବରୁ ଟିକେ କ ଖ ଦୁଇଟା ଆଲୋଚନା କରିଦେବା। ଏଇ ଦ୍ୱାରା ବହୁତ ଇମ୍ପୋର୍ଟାଣ୍ଟ କଥା। କ'ଣ କହିଛି ନା, ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରିବା ବେଳେ ଦଶମିକ ବିନ୍ଦୁ ଡ୍ୟାସ୍ ଗୋଟି ସ୍ଥାନ ଡାହାଣକୁ ଘୁଞ୍ଚିବ। ଆଚ୍ଛା, ଏଠି କ'ଣ କହୁଛି? ଗୋଟେ ଦଶମିକ ସଂଖ୍ୟାକୁ ଯଦି ଆମେ 100 ଦ୍ୱାରା ଗୁଣିବା, ତାହେଲେ କ'ଣ କହୁଛି? 100ର କେତେଟା ଶୂନ? ଦୁଇଟା ଶୂନ। ତାହେଲେ ଦଶମିକ ଯେଉଁଠି ଥିବ, ସେଇ ଦଶମିକ ସ୍ଥାନରୁ ଆଉ ଡାହାଣକୁ ଦୁଇ ସ୍ଥାନ ଘୁଞ୍ଚିଯିବ। ତାହେଲେ ଏଠି କ'ଣ ହେବ ଉତ୍ତର? ଦୁଇ ଗୋଟି ସ୍ଥାନ ଡାହାଣକୁ ଘୁଞ୍ଚିବ। ସେହିପରିଆ ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଗୁଣନ କଲାବେଳେ ଦଶମିକ ବିନ୍ଦୁ ଡ୍ୟାସ୍ ଗୋଟି ସ୍ଥାନ ଡାହାଣକୁ ଘୁଞ୍ଚିବ, ତିନି ସ୍ଥାନ। କାହିଁକି? ଏଠି କ'ଣ ଅଛି? ଏକର ତିନିଟା ଶୂନ। 1000 ମାନେ କ'ଣ? ଏକର ତିନିଟା ଶୂନ। ତେଣୁ ଦଶମିକ ବିନ୍ଦୁ ଯେଉଁଠି ଥିବ, ସେ ଦଶମିକ ବିନ୍ଦୁ ଠାରୁ ଆଉ ଡାହାଣକୁ ତିନି ସ୍ଥାନ ଘୁଞ୍ଚିଯିବ। ବୁଝିହେଲା? ଦଶମିକ ବିନ୍ଦୁ ଘୁଞ୍ଚିଯିବ ତିନି ସ୍ଥାନ। ବୁଝିହେଲା? ବାସ୍, ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2.4, 1 ନମ୍ବର। ଆମେ ଗୁଣଫଳ ସ୍ଥିର କର କହିଛି। କ ଆସ କରିବା। କ'ଣ କହିଛି ନା, 1 ନମ୍ବର କ କ'ଣ ଦେଇଛି ନା, 0.2 ଗୁଣନ 6 ସମାନ କ'ଣ ହେବ? ଆଗେ ବର୍ତ୍ତମାନ ଦେଖ, ଦଶମିକଟା ଭୁଲି ଯାଅ। 200 କେତେ? 12। ଏକରେ ଦୁଇ 12 ଲେଖିଦେବ। ତାପରେ ଦେଖ, ଏଠି ଗୋଟେ କ'ଣ ଅଛି ନା, ଡାହାଣ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି। ତେଣୁ ଆମେ ଏଇଠି ଗୁଣଫଳରେ ବି ଡାହାଣ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବା। ତାହେଲେ 1.2 ହେଲା। ବୁଝିହେଲା? ଆଚ୍ଛା, ସେମିତି ଖ କ'ଣ କହିଛି ନା, 8 ଗୁଣନ 4.3। ସେମିତି 8 ଆଉ ଦଶମିକଟା ବର୍ତ୍ତମାନ ଭୁଲି ଯାଅ। 8 ଆଉ 43କୁ ଆମେ କ'ଣ କରିବା? ଗୁଣିଦେବା। ଗୁଣିଦେବା ଦ୍ୱାରା କେତେ ହେବ ନା, 344 ବାହାରିବ। ଆଚ୍ଛା, ଇଏ କ'ଣ ଅଛି ନା, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି। ତେଣୁ ଗୁଣଫଳରୁ ବି ଡାହାଣ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବା। ବୁଝିହେଲା? ତାପରେ ଦେଖିବା ଏଇଠି ଗ, 2.71 into 5। ଦୁଇ କ'ଣ, ଦଶମିକଟା ବର୍ତ୍ତମାନ ଭୁଲି ଯାଅ। 271କୁ 5ରେ ଗୁଣିବା, ତାହେଲେ କେତେ ହେବ ନା, 1355 ବାହାରିବ। ତାହେଲେ ଦେଖ, ଏଠି ଦଶମିକ ପରେ ନା, ଦଶମିକ ପରେ ନୁହେଁ, ଡାହାଣ ପଟୁ ଦୁଇଟା ଅଙ୍କ, ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିଛି। ତେଣୁ ଏଠୁ ବି ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇଦେବା। ବୁଝିହେଲା? ଆଚ୍ଛା, ଗ ଗଲା। ତାପରେ ଦେଖିବା ଘ। ଘରେ ପ୍ରଶ୍ନ କ'ଣ ଅଛି ନା, ଘରେ ପ୍ରଶ୍ନ ଅଛି 211.2002 ଗୁଣନ 4, ଏତିକି ଅଛି। ଦେଖିବା ବର୍ତ୍ତମାନ, ଦଶମିକଟାକୁ ଭୁଲି ଯାଅ। ତାହେଲେ କେତେ ହେଲା ନା, ଏକ ଦଶ ଶହ ହଜାର, 21,102କୁ ଆମେ ଗୁଣନ କରିବା କେତେ? 4ରେ। ଗୁଣନ କରିବା ଦ୍ୱାରା କେତେ ବାହାରିବ ଦେଖିବା। ଠିକ୍ ତ ଦେଖିଛି। ଓହୋ, ଏଇଟା ଛୁଆ ଉଁଟାରେ, ଏଇଟା ଉଁଟା ହେଲା। ଏଇଟା ମୁଁ ଉଁଟା ଲେଖିଦେଇଛି, ଆ ପରେ ଘଟା କରିଦେମି। ହେଲା, ଏଇଟା ଉଁଟା ଲେଖିଦେଇଛି, ଏଇଟା ଉଁଟା। ହଁ, ତାହେଲେ କ'ଣ, 21,102କୁ ଗୁଣିଦେଲେ 4 ସହିତ କେତେ ବାହାରିବ ନା, 84408 ବାହାରିବ। ହେଲା? ଆଚ୍ଛା, ଦେଖ, ଏଠି ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିଛି। ତେଣୁ ଏଠି ବି ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଏଠି ଦଶମିକ ବସେଇଦେବା। ବୁଝିହେଲା? ଆଚ୍ଛା, ଉଁଟା କରିଦେନି। ତାପରେ ଘଟା ଛାଡ଼ି ଦେଇଥିନି, ଘଟା କରିଦେଉଛି। ଘଟା କ'ଣ ଦେଇଛି? 20.1 ଗୁଣନ 4। ତାହେଲେ ଗୁଣନ କରିବା। ବର୍ତ୍ତମାନ ଦଶମିକଟାକୁ ଖାଲି ମନ କରିଦିଅ, ଦଶମିକ ନାହିଁ ଏଠି। ତାହେଲେ 201କୁ 4 ଗୁଣିବା, ତାହେଲେ କେତେ ହେବ? ଚାରି କେ ଚାରି, ଶୂନ, ଚାରି ଦୁନେ ଆଠ, ତାହେଲେ 804 ହେଲା। ଦେଖ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତେଣୁ ଏଠି ବି ଗୋଟେ ଅଙ୍କ ଛାଡ଼ି ଦଶମିକ ଏଇଠି ବସିବ। ବୁଝିହେଲା? ଗ ତାର ଉଁ ପଳେଇଥିଲା, ଏଟା ଘ ବି ପଳେଇଲା। ତାପରେ ଚ। ଚ କ'ଣ କହିଛି ଦେଖ। ଚରେ ପ୍ରଶ୍ନ କ'ଣ ଅଛି ନା, 3.4 into 5.0। ଆଚ୍ଛା, ଦେଖିବା, 3.4 into 5.0 ଏତିକି ଅଛି। ଦେଖ, 3.4 ଇଣ୍ଟୁ ଏଠି ଖାଲି 5 ହେବ। କାହିଁକି ନା ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଦଶମିକର ମୂଲ୍ୟ ବି ଏଠି କିଛି ନାହିଁ। ତାହେଲେ 5 ଖାଲି ହେବ, 5। ତାପରେ ଦେଖ, ଦଶମିକଟା ବର୍ତ୍ତମାନ ଭୁଲି ଯାଅ। ତାହେଲେ ତିନିରେ ଚାରି 34କୁ 5ରେ ଗୁଣିବା, ତାହେଲେ କେତେ ହେବ? 170।
ଆଚ୍ଛା, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତାହେଲେ ଏଇଠି ଗୋଟେ ଅଙ୍କ ଛାଡ଼ି ଦଶମିକ ବସିବା। ଏଇଠି ଦଶମିକ ବସିଲା ଏଇଠି। ତାହେଲେ ମୁଁ କ'ଣ କହିଥିଲି? ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତାମାନେ ସେଇ ଦଶମିକର ଭ୍ୟାଲୁ ବି କିଛି ନାହିଁ। ତାହେଲେ ଖାଲି ଆମେ କ'ଣ ଲେଖିଦେଇପାରିବା? 17 ଆନ୍ସର୍। ତାହେଲେ ଆମେ ଆଜି କ'ଣ ଅଭ୍ୟାସ କାର୍ଯ୍ୟର, ଏଇଟା ଅଭ୍ୟାସ କାର୍ଯ୍ୟ କ'ଣ 2.4ର 1 ନମ୍ବର ସାରିଦେଲି। ତାପରେ ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କହିଛି ଗୁଣଫଳ ସ୍ଥିର କର। ଆଚ୍ଛା, କ 1.3 ଇଣ୍ଟୁ 10। ଆଚ୍ଛା ଦେଖ, ଏଇଠି ସବୁର 10। ଦେଖ ଏଇଠି ଏଇଟା କେଉଁ ଟାଇପ୍ର ହେବ ନା, ଯେଉଁ ମୁଁ ଟିକେ ଆଗରୁ କହିଥିଲି, ଏଇ ଯେଉଁ କ'ଣ, ଏଇ ଯେଉଁ କ ଖ ଏଇ ଅନୁସାରେ, ଏଇ ଦୁଇଟା ଅନୁସାରେ ଏଠି କ'ଣ ହେବ ନା ଏହା ଗୁଣନ କରାଯିବ। ଦେଖ କେମିତି କରିବା। 2 ନମ୍ବର କ, 2 ନମ୍ବର କ କ'ଣ ଦେଲା ନା 1.3 ଗୁଣନ 10 ଦେଲା। ଏଇଠି କେମିତି କରିବା ଦେଖ। ସମାନ, ମୁଁ କ'ଣ କହିଥିଲି? ଏଇଠି କେତେ ଦେଖ, ଏଇଠି ହେବ କେତେ ଦେଖ, ଏଇଠି 1.3ରେ 10 ଗୁଣିବା। ତା ମାନେ ଆଚ୍ଛା, ମୁଁ ଆଗେ ତୁମକୁ ଭଲସେ ପୁରା ପ୍ରପରଲି କେମିତି ପ୍ରୋସେସଟା ମାନେ କେମିତି ହେଲା କରିଦେଉଛି, ତାପରେ ସର୍ଟ ଟ୍ରିକ୍ଟା କହିଦେବି। ଏଠି ଦେଖ, 1.3 ଗୁଣନ 10, ତାମାନେ ଏଠି କେତେ ଲେଖି ଆକୁ ଏଇ 1.3ଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 13 ବାଇ କେତେ ହେବ? ଦଶମିକ ପରେ ଏକ ଗୋଟେ ଅଙ୍କ ଅଛି, ତାହେଲେ ଏକର ଗୋଟେ ଶୂନ ଇଣ୍ଟୁ 10। ତାହେଲେ ଏଠି କ'ଣ ହେବ? ଇଏ 10, ଇଏ 10 କଟିଗଲା, ଇଏ ଲବରେ ଇଏ ହରରେ ଅଛି, ତାହେଲେ କେତେ ହେଲା? 13 ହେଲା। ଆର ସର୍ଟ ଟ୍ରିକ୍ଟା କ'ଣ ହେବ ନା ଦେଖ, 1.3 ଗୁଣନ 10, ତା ମାନେ ଆମେ ଏଇଠି କ'ଣ କରିବା ନା 10କୁ କେତେରେ ଗୁଣିବା? 13ରେ ଗୁଣିବା। ଏ ଦଶମିକଟା ବର୍ତ୍ତମାନ ଭୁଲିଯାଅ। 10କୁ ଆମେ କେତେ ଗୁଣିବା? 13ରେ ଗୁଣିବା। ତାହେଲେ କ'ଣ ହେବ ନା 13 ଗୁଣନ 10, ତାହେଲେ 13 ଦଶା 130 ହେବ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖ କ'ଣ ଦେଖିବା ନା ଏଠି ଦଶମିକ ପୂର୍ବରୁ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଦଶମିକ ପୂର୍ବରୁ କ'ଣ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିଛି, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି। ତେଣୁ ଏଠି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିବା ଏଇଠି। ତାହେଲେ କେତେ ହେବ? 13.0। ତାହେଲେ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ମାନେ ଦଶମିକର ମୂଲ୍ୟ ବି କିଛି ନାହିଁ, ଖାଲି 13। ବୁଝିହେଲା? ନଚେତ୍ ଯଦି ଏଇଟା ବି ତୁମେ ଏତିକି ହେଲା, ଆଉ ଥରେ ଆଉ ଗୋଟେ ଟାଇପ୍ର ଦେଖ, 13 ଦଶମିକ 1.3 ଇଣ୍ଟୁ 10। ଏଇଠି କ'ଣ କରିବ ଦେଖ, ଆମେ ଆ ପୂର୍ବରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା କ'ଣ ଏକର ଯେତେଟା ଶୂନ ଥିବ ଦଶମିକ ଠାରୁ କ'ଣ ସେତେ ସ୍ଥାନ ଆଗକୁ ଡାହାଣକୁ କ'ଣ ହେବ? ଦଶମିକଟା ଘୁଞ୍ଚିଯିବ। ତାହେଲେ ଏଠି କ'ଣ ଅଛି? ଏଠି କ'ଣ ଏଠି ଏକର ଗୋଟେ ଶୂନ ଅଛି, ତା ମାନେ ଏଇ ଦଶମିକଟା ଆଉ ଗୋଟେ ଡାହାଣକୁ ଆଉ ଗୋଟେ ସ୍ଥାନ ଆଗକୁ ପଳାଇବ। ତାହେଲେ ଏଇ 3 ଆଗକୁ ପଳାଇବ। ତାହେଲେ ଏଠି କେତେ ହେବ? 13 ଦଶମିକ ଏଇଠି ବସିବ ନାଇଁ, 13 ଦଶମିକ ଏଇଠି, ଇଆଡ଼େ କିଛି ନାହିଁ ମାନେ ଶୂନ, ତାହେଲେ ସେଇ 13.0, ତା ମାନେ ଖାଲି 13। ବୁଝିପାରିଲ ନାହିଁ? ବାସ୍, ଗୋଟେ ମୁଁ ଭଲସେ ବୁଝେଇଦେନି, ଆଉ ସବୁ କାଲି ମୁଁ ସେମିତି କରିଦେଉଛି ଦେଖ। ତାପରେ ଦେଖିବା ଖ। ଖରେ ପ୍ରଶ୍ନ କ'ଣ ଅଛି ନା 36.8 ଗୁଣନ କେତେ? 10। ଆଚ୍ଛା, ତାହେଲେ କ'ଣ କହିଛି ଏଠି? ଏକରେ କେତେଟା ଶୂନ? ଗୋଟିଏ ଶୂନ। ତା ମାନେ ଏଠି ଲେଖିଦେବା 3 6 8। ତାହେଲେ ଆଉ ଗୋଟେ କ'ଣ ଡାହାଣକୁ ପଳେଇ ଆସିବ ଦଶମିକଟା ନାହିଁ, ଆଉ ଗୋଟେ ଡାହାଣକୁ, ଆଉ କ'ଣ ଦଶମିକ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରୁ ଆଉ ଏକ ସ୍ଥାନ ଡାହାଣକୁ ଆସିବ। ତାହେଲେ ଏଇ 8 ଆଗକୁ ଆସିବ, ତାହେଲେ 3 6 8 ଏଇଠି ବସିବ ଦଶମିକ, କିଛି ନାହିଁ ମାନେ ଶୂନ, ତାମାନେ ଖାଲି 368। ବୁଝିହେଲା? ବାସ୍। ତାପରେ ସେମିତି ଦେଖିବା ଗ। ଗ କ'ଣ ଦେଖିବା ନା 31.5 ଗୁଣନ କେତେ ଅଛି ନା 100। ସେମିତି ଆଗକୁ କ'ଣ କରିବା ନା ଦେଖ, ଆଗେ ଏଠି ଲେଖିଦେନି କ'ଣ, ଆଗେ ଲେଖିଦେନି କେତେ? 115 ଲେଖିଦେନି, 315 ଲେଖିଦେନି, ଏଠି 315 ଲେଖିଦେନି। ଦେଖ, ଏଠି ଏକରେ ଦୁଇଟା ଶୂନ ଅଛି, ମାନେ କ'ଣ ହେବ? କେତେ ସ୍ଥାନ ଆଗକୁ ଆଇବ? ଜାଣିପାରୁଛ ନା? ଏମିତି ବୁଝଉଛି, ନଚେତ ଡାଇରେକ୍ଟ ମୁଁ ଦେଖ ଗୁଣି ଦେଉଛି। ଦେଖ, ଆଉ ଦଶମିକଟା ବର୍ତ୍ତମାନ ଭୁଲି ଯାଅ ଦଶମିକ ଅଛି ବୋଲି ହେଲା। ତାପରେ କ'ଣ ଦେଖିବା? 315କୁ 100ରେ ଗୁଣିଲେ କେତେ ହେବ ନା 315, ଆଉ ଦୁଇଟା ଶୂନ ଖାଲି ବସିଯିବ, ବସିଗଲା। ତାପରେ ଦେଖ, ଏଠି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତାମାନେ ଏଇଠି ବି ଗୋଟେ ଅଙ୍କ ଛାଡ଼ି ଏଇଠି ଦଶମିକ ବସିବ। ବୁଝିହେଲା? ତା ମାନେ ଦଶମିକ ପରେ ଶୂନ, ଦଶମିକର ମୂଲ୍ୟ କିଛି ନାହିଁ। ତାହେଲେ 300, 3150, ଏତିକି ହେବ ଉତ୍ତର। ତାର ଗ ଗଲା। ତାପରେ ଦେଖିବା ଘ। ଘ କ'ଣ ଦେଇଛି ନା 1.56 ଗୁଣନ 100। ଏଇଠି ବି ସେମିତି କରିବା। ଦଶମିକ ବର୍ତ୍ତମାନ ଭୁଲି ଯାଅ। ତାହେଲେ 156, 156ରେ 100 ଗୁଣିଲେ 156 100 ହେଇଯିବ, ଆଉ ଦୁଇଟା ଶୂନ ବସିଗଲା। ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସିଛି ଏଇଠି। ତାହେଲେ ଏଠି ବି ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବସିବ। ତା ମାନେ ଏଠି ଖାଲି 156 ହେବ। ବୁଝିଗଲା? ତାପରେ ଦେଖିବା ଉଁ। ଉଁ କ'ଣ ଦେଲା ନା 0.5, 0.5 ଗୁଣନ ଏଠି କେତେ ଦେଲା ନା ଏକର ତିନିଟା ଶୂନ, 1000 ଦେଲା। ବର୍ତ୍ତମାନ ଦେଖିବା, ଦଶମିକ ବର୍ତ୍ତମାନ ଭୁଲି ଯାଅ ନାଇଁ। ତାହେଲେ ଏଠି କେତେ ଅଛି ଖାଲି? ତାହେଲେ ପାଞ୍ଚରେ ହଜାରେ ଗୁଣିବା, ତାହେଲେ କେତେ ହେବ? 5000। ଏକରେ ଦୁଇ, ତିନିଟା ଶୂନ ବସିବ। ଦଶମିକ ଡାହାଣ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିଛି, ତାହେଲେ ଇଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଏଇଠି ଦଶମିକ ବସିବ। ତାହେଲେ ଖାଲି ହେବ କେତେ? 500 ନାଇଁ? ବାସ୍। ତାପରେ ଉଁ ଗଲା। ତାପରେ ଦେଖିବା ଚ। ଚ କ'ଣ ଦେଇ ସେମିତି ନା 13.27 ଗୁଣନ 1000। ସେମିତି ବର୍ତ୍ତମାନ କ'ଣ କରିବା ନା ଦଶମିକଟା ଭୁଲି ଯାଅ। ଏଠି କେତେ ଅଛି ଲେଖିଦେବା, 13 2 7। କେତେଟା ଶୂନ? ଏକ, ଦୁଇ, ତିନି, ଏକ, ଦୁଇ, ତିନିଟା ଶୂନ ବସେଇଦେନି। ଦେଖ, ଏଇଠି କ'ଣ ଅଛି ନା ଡାହାଣ ପଟୁ ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିଛି। ତାହେଲେ ଏକ ଦୁଇ, ଏଇଠି ଦଶମିକ ବସିବ। ତାହେଲେ ଏଠି କେତେ ହେଇପାରିବ ନା 1 3 2 7 0 ବସିବ। ଏତିକି ହେବ ଉତ୍ତର ନାଇଁ? 3 ନମ୍ବର। 3 ନମ୍ବର କ'ଣ କହିଛି ନା 3 ନମ୍ବର ଦେଇଛି, କ'ଣ କହିଛି? ଗୁଣଫଳ ସ୍ଥିର କରତେ କହିଛି। ଭଲସେ ଦେଖିଦିଅ। 3 ନମ୍ବର କ'ଣ କହିଛି ନା ଗୁଣଫଳ ସ୍ଥିର କର। ହେଲା? ତାହେଲେ ଏଇଗାର ସବୁ ଆମେ ଏଇ ଦଶମିକ ସଂଖ୍ୟାର ଗୁଣଫଳ ଆମେ ସ୍ଥିର କରିବା ନାଇଁ? ଆସ, 3 ନମ୍ବର କ। 3 ନମ୍ବର କ କ'ଣ ଦେଇଛି ନା 2.5, 2.5 ଗୁଣନ 0.3, ଏତିକି ଦେଇଛି। ଆସ, ଏଇ ଦୁଇଟାକୁ ଗୁଣନ କରିବା। ସମାନ। ବର୍ତ୍ତମାନ ଏଠି ଦଶମିକ ଦଶମିକ ଅଛି ବୋଲି ଭୁଲି ଯାଅ। ତାହେଲେ ଏଠି ଦୁଇରେ ପାଞ୍ଚ 25, ଇଏ ତିନି, 25 ତିରି କେତେ ହେବ? 75 ନାଇଁ? 25 ତିରି 75 ତ? ହଁ, 25 ତିରି 75। ତାହେଲେ ସାତରେ ପାଞ୍ଚ 75 ହେଲା। ତାପରେ ଦେଖ, ଭଲସେ ଦେଖିବା। ଏଇଠି ଦେଖ, ଏଇଠୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିଛି, ଏଠୁ ବି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିଛି। ତାମାନେ ଏଠି ଗୋଟେ ଅଙ୍କ ଛାଡ଼ିଛି, ଏଠି ଗୋଟେ ଅଙ୍କ ଛାଡ଼ିଛି, ତାମାନେ ଦୁଇଟା ଅଙ୍କ ଛାଡ଼ିଛି। ତାମାନେ ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବସିବା। ଏଠି କିଛି ନାହିଁ ମାନେ ଶୂନ ଗୋଟେ ବସେଇଦେବା। ବୁଝିହେଲା? ବାସ୍। ତାପରେ ଦେଖିବା ଖ। ଖରେ ପ୍ରଶ୍ନ କ'ଣ ଅଛି? 0.1 ଗୁଣନ 21.8 ସମାନ। ତାହେଲେ ବର୍ତ୍ତମାନ ଦଶମିକକୁ ଭୁଲି ଯାଅ। ତାହେଲେ 218ରେ ଏକ ଗୁଣିବା, ତାହେଲେ କେତେ ହେବ? ସେଇ 218। ଆଚ୍ଛା, ତାପରେ ଦେଖ, ଏଇଠି କ'ଣ ଅଛି? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ଏଠି ବି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି। ତାହେଲେ ଦୁଇଟା ଅଙ୍କ ଛାଡ଼ିଛି, ଏଠି ଗୋଟେ ଅଙ୍କ ଛାଡ଼ିଛି, ଏଠି ଗୋଟେ ଅଙ୍କ, ଦୁଇଟା ଅଙ୍କ ଛାଡ଼ିଛି। ତାହେଲେ ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବସିବ। ବୁଝିହେଲା? ବାସ୍। ତାପରେ ଦେଖିବା ଗ। 1.3 ଗୁଣନ 3.1 ସମାନ। ବର୍ତ୍ତମାନ ଆଗେ କ'ଣ ଏକ ତିନିକି ଗୁଣିବା ନା ଏକ ତିନି ଆଉ ତିନି ଏକକୁ? ତାହେଲେ ଏକରେ ତିନି 13, ତିନି ଏକ 31, 13 ଆଉ 31କୁ ଗୁଣିବା। ଆସ, ତାହେଲେ କେମିତି ଗୁଣିବା ମୁଁ ଏଇପଟେ ଗୁଣିକି ଦେଖାଉଛି, ହେଲା? ତାହେଲେ ଏଠି 13, ଏକର ତିନି 13, ତିନି ଏକ 31, ଏଇଟାକୁ ଆଗେ ଗୁଣିଦେବା। ଏକ ତିନି କେ ତିନି, ଏକ ଏକ ଏକ, ତିନି ତିନି ନଅ, ଏକ ତିନି କେ ତିନି। ତାହେଲେ ଇଏ ତିନି, ଇଏ ନଅ, ଇଏ ଏକ, ଦଶରୁ ଶୂନ ରଖିଲା ଏକ, ତିନି ଏକ ଚାରି। ତାହେଲେ କେତେ ବାହାରିଲା? 403 ବାହାରିଲା। ତାପରେ ଦେଖ, ଇଏ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଛି, ଇଏ ବି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଛି। ତାମାନେ ଦୁଇଟା ଅଙ୍କ, ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ମିଶେଇ ଦେଲେ ଦୁଇଟା ଅଙ୍କ ହେଲା। ତାହେଲେ ଏକ ଦୁଇ, ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବସେଇବା। ବୁଝିହେଲା? ଆଚ୍ଛା, ଗ ଗଲା। ତାପରେ ଦେଖିବା ଘ। ଘ ପ୍ରଶ୍ନ କ'ଣ ଦେଇଛି ନା 0.5 ଗୁଣନ 0.005। ବୁଝିହେଲା? ବାସ୍, ସମାନ। ବର୍ତ୍ତମାନ ଦଶମିକ ଭୁଲିଯିବା। ଇଏ 5, ଇଏ 5, 5 ପଞ୍ଚା 25, ଗୁଣି ଦେନ 5 ପଞ୍ଚା 25 ହେଲା। ତାପରେ ଦେଖ ଏଠି 1, 2, 3, ଏଠି ଡାହାଣ ପଟୁ କ'ଣ କରୁଛି? ତିନିଟା ଛାଡ଼ିକି ଦଶମିକ ବସିଛି। ଇଆଡ଼ୁ ବି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଛି। ଆଚ୍ଛା, ଏଠି ତିନିଟା ଅଙ୍କ ଛାଡ଼ିଛି, ଏଠି ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି। ତାହେଲେ ଏଠି 3, ଏଠି 1, ତାହେଲେ କେତେ ହେଲା? ଚାରିଟା। ତାହେଲେ ଏଠି ତିନିଟା ସ୍ଥାନ ଛାଡ଼ିକି ଦଶମିକ ବସିଛି, ଏଠି ଗୋଟେ ସ୍ଥାନ ଛାଡ଼ିକି ଦଶମିକ ବସିଛି। ତାହେଲେ ଏଠି 3, ଏଠି 1, ତାହେଲେ ଚାରି ସ୍ଥାନ ଛାଡ଼ିକି ଆମେ ଏଠି କ'ଣ କରିବା? ଦଶମିକ ବସେଇବା। ତାହେଲେ 1, 2, 3, 4, ଏଇଠି ଦଶମିକ ବସେଇବା, ଶୂନ ହେଲା। ତୁମେ ତ କହିବ, ସାର୍, ଏଠି ତ ନଥିଲା, ଶୂନ କୁଆଡ଼େ ରହିଲା? ଏଠି କିଛି ନାହିଁ ମାନେ ଏଠି ଶୂନ ବସେଇବ, ହେଲା। ବାସ୍, ତାପରେ ଗ ଘ ଗଲା। ତାପରେ ଦେଖିବା ଉଁ। ଉଁରେ କ'ଣ ଅଛି ଦେଖ, 0.5 ଗୁଣନ 1000 ହେଲା, ସମାନ। ତାମାନେ ଦେଖିବା, 1000ରେ 5 ଗୁଣିବା, ତାହେଲେ କେତେ ହେବ? 5000। ଏଇଠି କ'ଣ ଅଛି? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଛି, ଦଶମିକ ବସିଛି। ତାପରେ ଏଇଠି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଏଇଠି ଦଶମିକ ବସେଇବା। ତାହେଲେ ଏଠି କେତେ ହେବ ନା 500। ବୁଝିହେଲା? ତାପରେ ଉଁ ଗଲା। ତାପରେ ଦେଖିବା ଚ। 1.07 ଗୁଣନ 0.02, ଏତିକି ହେଲା। ଆଚ୍ଛା, ସମାନ। ବର୍ତ୍ତମାନ ଆମେ କ'ଣ କରିବା? ଏଠି କ'ଣ ଅଛି ନା 102, 107, 102ରେ 2 ଗୁଣିବା। 2 ଗୁଣି ଦେଲେ କେତେ ହେବ? 2 ସତା 14ରୁ 4 ରଖିଲା 1, 2 3 4, 1 0 1, ତ 2 କେ 2, 214, 214 ହେଲା। ତାମାନେ ଦେଖ, ଏଠି ଡାହାଣ 1, 2, ଏଠି ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିଛି, ଏଠି ବି ଦୁଇଟା ଅଙ୍କ। ତାହେଲେ କେତେଟା ଅଙ୍କ? ଏଠି 2, ସେଠି 2, ଚାରିଟା ଅଙ୍କ। ତାହେଲେ 1, 2, 3, ଆଉ ଗୋଟେ ନାହିଁ ମାନେ ଏଠି ଶୂନ ଦେଇଦେବା। ତାପରେ ଦଶମିକ ବସେଇଦେବା, ତାପରେ ଏଠି ଶୂନ କରିଦେବା, ହେଲା। ମୁଁ ସମାନ ଚିହ୍ନଟା ଇଆଡ଼େ ଘୁଞ୍ଚେଇ ଦେଉଛି, ଏତିକି ହେବ। ବୁଝିହେଲା? ବାସ୍। କିମ୍ବା ଏଇ କଡ଼ୁ ଏଇଟା ଆଉ ଥରେ ତଳକୁ ଭଲସେ ଲେଖିଦେଉଛି, 0.0214। ବୁଝିହେଲା? 4 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଆଚ୍ଛା, ମୁଁ ଏଇଠି ଗୋଟେ ଖାତାର କ୍ୱେଶ୍ଚନ୍ ଲେଖିଦେଇକି ଏଠି କରେଇଛି, ଦେଖିବା। ଖାତାରେ ଏଠି ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ହେଲା। ଆଚ୍ଛା, ଦୈର୍ଘ୍ୟ କେତେ ଦେଇଛି ନା ଦୈର୍ଘ୍ୟ ଦେଇଛି 5.7, ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର, ନାଇଁ? ଆଚ୍ଛା, ସେ କ'ଣ କହିଛି? ତାର ପରିସୀମା ମାଗିଛି ଆଉ କ୍ଷେତ୍ରଫଳ ମାଗିଛି। ତାହେଲେ ଆମେ କ'ଣ ଲେଖିବା ନା ଆୟତ ଚିତ୍ରର ଦୈର୍ଘ୍ୟ ସମାନ କେତେ? 5.7 ସେମି। ପ୍ରସ୍ଥ ସମାନ କେତେ? 3 ସେମି। ଆୟତ ଚିତ୍ରର ପରିସୀମା ସମାନ ସୂତ୍ର କେତେ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା। ଆଚ୍ଛା, ତାହେଲେ 2 ଗୁଣନ ଦୈର୍ଘ୍ୟଟା କେତେ ନା 5.7 ଯୁକ୍ତ ପ୍ରସ୍ଥଟା କେତେ? 3। ତାହେଲେ ଦେଖ, 5.7 ଆଉ ଯୁକ୍ତ 3କୁ ମିଶେଇଲେ ଏଇ ଦୁଇଟାକୁ 8.7 ହେବ। କେମିତି ହେବ? ତାକୁ ଏଇ କଡ଼କୁ ଟିକେ ମୁଁ ତୁମକୁ ଦେଖେଇ ଦେଉଛି, ହେଲା। କେମିତି ହେଲା ନା 5.7, ଦଶମିକ ଚିହ୍ନ, ଦଶମିକ ଚିହ୍ନ ଦେବ। ଏଇଠି ଦେଖ, 3 ଅଛି, ତା ନାଇଁ କ'ଣ ହେବ? ଏଇ ତିନିଟାକ ମାନେ ଦଶମିକ ପୂର୍ବରୁ ଅଛି, ଦଶମିକ ପୂର୍ବରୁ ଅଛି, ତାପରେ କିଛି ନାହିଁ ମାନେ ଶୂନ। ଇଏ 7 ଦଶମିକ ସତମିକ, ଇଏ 5 ଆଉ 3 କେତେ ହେବ? 8। ତାହେଲେ କେତେ ହେବ? 8.7। ତାହେଲେ 2ରେ 8.7କୁ ଗୁଣିଲେ କେତେ ହେବ ନା ଏଠି ଯଦି 2 ଗୁଣିଦେବା, ଏ ଦୁଇଟା କ'ଣ ହେଲା? ମିଶାଗଲା। ଏ ଦୁଇଟାକୁ ଗୁଣିଦେବା, ଗୁଣିଦେଲେ 2 ସତା 14ରୁ 4 ରଖିଲା 1, 2 ଅଷ୍ଟା 16, 1 17, 117 ହେଲା। ଡାହାଣ ପଟୁ ଗୋଟେ କ'ଣ ଅଙ୍କ ଛାଡ଼ି ଦଶମିକ ବସିଛି, ତାହେଲେ ଏଠି ଗୋଟେ ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ 17.4 ଅଛି ସେମି। ଆଚ୍ଛା, ଏକକ ଲେଖିବାକୁ ଭୁଲିବନି। ଏଇଟା ହେଲା ସେମି ଯେଉଁ ଏକକଟା, ଆକୁ ଲେଖିବାକୁ ଭୁଲିବ ନାହିଁ। ତାପରେ ଦେଖିବା କ'ଣ ଦେଖିବା ନା ଆୟତ ଚିତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା କେତେ ନା 5.7 ଗୁଣନ 3, ପ୍ରସ୍ଥଟା 3। ଆଚ୍ଛା, 5.7କୁ 3ରେ ଗୁଣିବା, ହେଲା। ତାହେଲେ କେତେ ହେବ? 5 7 ଗୁଣନ 3 କେତେ ନା 3 ସତା 21ରୁ 1 ରଖିଲା 2, 3 ପଞ୍ଚା 15, 2 16, 17, 171। ଆଚ୍ଛା, ଦଶମିକ ପୂର୍ବ କ'ଣ ଏଠି ଗୋଟେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତେଣୁ ଇଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଏଇଠି ଦଶମିକ ବସିବ। ତାହେଲେ 17.1 ବର୍ଗ ସେମି। ମନେ ରଖିବ, ଯେତେବେଳେ କ୍ଷେତ୍ରଫଳ ବାହାରିବ, ତା ଏକକ ପୂର୍ବରୁ ବର୍ଗ ଲଗେଇକି ତାପରେ ଏକକ ଲେଖିବ, ହେଲା। ଯାହା ବି ବାହାରିବ, ବର୍ଗ ଏକକ ବାହାରିବ। ବର୍ଗ ଲାଗିଲା, ତାପରେ ଏକକଟା ହେଲା ସେମି, ହେଲା। ତାମାନେ ଆମେ କ'ଣ ଦେଇଥିଲା ନା ପରିସୀମା ମାଗିଥିଲା ଆଉ କ୍ଷେତ୍ରଫଳ ମାଗିଥିଲା, ଦୁଇଟା ପାଇଗଲେ। ତେଣୁ ଆୟତ ଚିତ୍ରର ପରିସୀମା 17.4 ସେଣ୍ଟିମିଟର ସେମି, ହେଲା, ସେର ସେଣ୍ଟିମିଟର ଓ କ୍ଷେତ୍ରଫଳ 17.1 ବର୍ଗ ସେମି। ସରିଲା ଆନ୍ସର। କ୍ୱେଶ୍ଚନ୍ ନମ୍ବର 5। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ଆସ କରିକି ଦେଖାଉଛି। ଆଚ୍ଛା ଦେଖ, 5 ନମ୍ବର ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ହେଲା। ଉତ୍ତର ଡାଇରେକ୍ଟ ଆସିବା। ତାହେଲେ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ ସମାନ 55 କିଲୋମିଟର। ଆଚ୍ଛା, ତାହେଲେ 8.4 ଲିଟର ପେଟ୍ରୋଲରେ ଯିବ ସମାନ କେତେ ନା 8.8 କ'ଣ 8.4 ଗୁଣନ 55। ତାମାନେ କ'ଣ ହେବ? ଗୁଣିଦେଲେ କେତେ ହେବ ନା ଏଠି 84 ଗୁଣନ 55 ଗୁଣିଦେଲେ କେତେ ହେବ ନା 4620। ତାପରେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତେଣୁ ଏଠି ବି ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଲା। ତାହେଲେ ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ଦଶମିକର ମୂଲ୍ୟ ବି ଏଠି କିଛି ନାହିଁ। ତେଣୁ କେତେ ହେଲା? 462 କିଲୋମିଟର ବା କିମି। ତାହେଲେ ଆମେ କ'ଣ ଦେଇଥିଲା? ଆମକୁ ଦେଇଥିଲା କେତେ କିଲୋମିଟର ଯିବ ନାଇଁ। ତାହେଲେ ତେବେ କ'ଣ 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ବାଟ ଯିବ। ତେବେ 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ବାଟ ଯିବ। କ୍ୱେଶ୍ଚନ୍ ନମ୍ବର 6। ଗୋଟିଏ ପାଣି ଟାଙ୍କିରେ ଜଳ ଧାରଣ କ୍ଷମତା 115.75 ଲିଟର। ସେହି ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର ହେବ? ଆମେ ଏଇଟା ବାହାର କରିବା। ଆଚ୍ଛା, ଭଲସେ ମନେ ରଖିବ, ଏଇଠି ଲିଟର ଦେଇଛି କିନ୍ତୁ ମାଗିଛି କେତେ କିଲୋ ଲିଟରରେ ବାହାରିବ। ଆସ କରିବା। କ୍ୱେଶ୍ଚନଟା ପଢ଼ିଦେଲି, ଆସ କରିବା। ଆଉ ଥରେ ଏଇଠି ବି କ୍ୱେଶ୍ଚନଟା ମୁଁ ଲେଖି ଦେଇଛି, ଆଉ ଥରେ ଦେଖିବ, ହେଲା, ଏଠି ପଢ଼ି ନେବ। ଆଚ୍ଛା, ତାହେଲେ କ'ଣ କହିଲା? ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା କେତେ? 115.75 ଲିଟର। ସେହି ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋଲିଟର ହେବ? ତାହେଲେ କେମିତି କରିବା? ଫାଷ୍ଟ ଲେଖିବା, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ସମାନ 115.75 ଲିଟର। ସେହି ଆକାରର 12ଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ ହେବ ନା 12 ଗୁଣନ ଏତିକି, 115.75 ଗୁଣନ 12। ତାହେଲେ କ'ଣ ନା ଦଶମିକଟା ବର୍ତ୍ତମାନ ଅଛି ବୋଲି ଭୁଲି ଯାଅ। ତାହେଲେ ଏଠି କ'ଣ ଲେଖିବା ନା 15575 ସହିତ 12 ଗୁଣିଦେବା, କେତେ ବାହାରିବ ନା 138900 ବାହାରିବ। ଦେଖ, ଡାହାଣ ପଟରୁ 1 2 ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିଛି, ତାହେଲେ ଏଠୁ ବି ଡାହାଣ ପଟୁ 1 2 ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ। ତାହେଲେ ଦଶମିକର ମୂଲ୍ୟ ଶୂନ ହେଟା ମୂଲ୍ୟ କିଛି ନାହିଁ, ଦଶମିକର ମୂଲ୍ୟ ବି ସେପଟେ କିଛି ନାହିଁ। ତାହେଲେ 1389 ଲିଟର ହେଲା। କିନ୍ତୁ ଆମ ପ୍ରଶ୍ନରେ କ'ଣ କହିଥିଲା? କେତେ କିଲୋ ଲିଟର ବାହାର କରିବା ନାଇଁ। ତାହେଲେ ଏଠି ମନେ ରଖିବ 1, ମନେ ରଖିବ 1 ଲିଟର, 1 ଲିଟର ସମାନ 1000, ସରି, ଭୁଲ କହିଦେନି, 1 କିଲୋ ଲିଟର, ସରି, 1 କିଲୋ ଲିଟର ହେଲା। 1 କିଲୋ ଲିଟର, ଆଉ ଟିକେ ଇଆଡ଼େ କରିଦେଉଛି, ହେଲା। 1 କିଲୋ 1 କିଲୋ ଲିଟର ସମାନ 1000 ଲିଟର ହେଲା। ମନେ ରଖିବ, ଏଇଟା ବକ୍ସ କରିଦେଉଛି, ହେଲା। ଏଇଟା ଟିକେ ମନେ ରଖିବ। 1 କିଲୋ ଲିଟର, 1 କିଲୋ ଲିଟର ସମାନ 1000 ଲିଟର। ତାହେଲେ 1 ଲିଟର କେତେ ହେବ ନା, କେତେ ହେବ ନା, 1000 ହରଣ କରିଦେଲେ କିଲୋ ଲିଟର ପରିଣତ ହେଇଯିବ। ବୁଝିଲା ନାହିଁ? 1 କିଲୋ ଲିଟର ହେଉଛି 1000 ଲିଟର। ତାହେଲେ 1 ଲିଟରଟା କ'ଣ ହେବ? 1/1000 ଲିଟର। ତାହେଲେ କ'ଣ ଏତିକିରେ 1000 ହରଣ କରିଦେବା, ତାହେଲେ କିଲୋ ଲିଟରରେ ପରିଣତ ହେଇଯିବ। ତାହେଲେ ଦେଖ, 1, 2, 3, ତିନିଟା ଶୂନ ଅଛି ଏକରେ। ତାହେଲେ ଡାହାଣ ପଟୁ 1, 2, ତିନିଟା ଅଙ୍କ ଛାଡ଼ି ଦଶମିକ ବସିବା। ତାହେଲେ ଏଇଠି ବସେଇଦେନି, ଏକ ପାଖରେ ରହିଲା ଏତିକି କିଲୋ ଲିଟର। ତାହେଲେ ଅତଏବ 12ଟି ପାଣି ଟାଙ୍କିର ସମୁଦାୟ ଜଳ ଧାରଣ କ୍ଷମତା 1.389 କିଲୋ ଲିଟର ଉତ୍ତର। ବୁଝିହେଲା? ବାସ୍, ଏଇ ଅନୁଶୀଳନୀଟା ଆମର ସମ୍ପୂର୍ଣ୍ଣ ସରିଗଲା। ଦେଖ, ଅଭ୍ୟାସ କାର୍ଯ୍ୟ 2.4 ଯେଉଁ ଅନୁଶୀଳନୀଟା ଆମର, ସେ ଅନୁଶୀଳନୀ କହୁଛି, ଅଭ୍ୟାସ କାର୍ଯ୍ୟ 2.4 ସମ୍ପୂର୍ଣ୍ଣ 1 number, 2 number, 3 number, 4 number, 5 number, 6 number ଯାଏଁ ଅଛି, ସମ୍ପୂର୍ଣ୍ଣ ସରିଗଲା ଆମର। ବୁଝିହେଲା? ଭଲସେ ବୁଝିପାରିଥିବ। ଭିଡ଼ିଓଟି ଯଦି ପ୍ରକୃତରେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ତୁମ ସାଙ୍ଗମାନେ ବି ଏଗୁଡ଼ିକର ପୁରା କ'ଣ ପୁରା ଭଲସେ ଅଙ୍କ ଗୁଡ଼ିକ ବୁଝିପାରିବେ। ବୁଝିହେଲା? ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ଅପଲୋଡ଼ କରିବା କ୍ଷଣି ତୁମ ଜାଣିପାରିବ ଯେ ମୁଁ ଅପଲୋଡ଼ କଲି ବୋଲି ଗୋଟେ ନୋଟିଫିକେସନ୍ ମେସେଜ୍ ଭଳିଆ ପଳାଇଯିବ, ଯାହାଫଳରେ ତୁମେ ଦେଖିପାରିବ। ବୁଝିଲା ନାହିଁ? ଆଜି ଏଇଠି ରଖିବା। ବାଏ ବାଏ, ଜୟ ହିନ୍ଦ।